ସ୍ମର୍ଟ ସିଟିର ସ୍କୁଲ ଖେଳ ପଡ଼ିଆ। ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ହୋଇଛି 17ଟି ସ୍କୁଲ। ପ୍ରତି ଖେଳ ପଡ଼ିଆ ପାଇଁ ଖର୍ଚ୍ଚ ହେବ ୫ ଲକ୍ଷ ଟଙ୍କା। କ୍ରୀଡ଼ା ଅଭ୍ୟାସ ପାଇଁ ସ୍ଥାନୀୟ ଯୁବଗୋଷ୍ଠୀଙ୍କୁ ମିଳିବ ସୁଯୋଗ। କ୍ରମବର୍ଦ୍ଧିଷ୍ଣୁ ଭୁବନେଶ୍ୱରରେ ରହିଛି ସ୍ଥାନର ଅଭାବ। ଏଠାରେ ଲୋକଙ୍କ ବିତରଣ ପାଇଁ ଅନେକ ପାର୍କ ରହିଛି, ହେଲେ ଖେଳକୁଦ ପାଇଁ ଖେଳ ପଡ଼ିଆର ରହିଛି ଘୋର ଅଭାବ। ଏ ଅଭାବକୁ ଦୂର କରିବାକୁ କ୍ରୀଡ଼ା ଓ ଯୁବ ବ୍ୟାପାର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମିଳିତ ଆନୁକୂଲ୍ୟରେ ସ୍ମର୍ଟ ସିଟି ପକ୍ଷରୁ ହାତକୁ ନିଆଯାଇଛି ଯୋଜନା। ରାଜଧାନୀର ବିଭିନ୍ନ ବିଦ୍ୟାଳୟଗୁଡ଼ିକର ଖେଳ ପଡ଼ିଆର ହେବ ଉନ୍ନତିକରଣ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 17ଟି ବିଦ୍ୟାଳୟର ଖେଳ ପଡ଼ିଆକୁ ଚିହ୍ନଟ କରି କାମ ଆରମ୍ଭ ହୋଇଛି। ପ୍ରତି ଖେଳ ପଡ଼ିଆରେ ୫ ଲକ୍ଷ ହିସାବରେ ମୋଟ ୮୫ ଲକ୍ଷ ଟଙ୍କା ବିନିଯୋଗ କରିବ ସ୍ମର୍ଟ ସିଟି।
ହକି ରିକ୍ୱାରମେଣ୍ଟ ଦେଖି ଗୋଟେ ଗୋଟେ ସ୍କୁଲରେ ପ୍ରାୟ ପାଖାପାଖି 2ଟା 3ଟା ଲେଖା ଖେଳର ସୁଯୋଗ ରହିଛି। ଆଉ ତା ଦେହରେ ଏଇ ସେୟାର୍ଡ଼ ପ୍ଲେଗ୍ରାଉଣ୍ଡର ସବୁଠୁ ବଡ଼ କଥା ହେଉଛି ଏଇଟା କେବଳ ସ୍କୁଲର ପିଲାମାନେ ଖେଳିବେ ସେ କଥା ନୁହେଁ, ସେ ପାଖ ଲୋକାଲିଟିରେ ରହୁଥିବା ସେ କଲୋନୀର, ସେ ସାହିର, ସେ ଗାଁ ସ୍ଲମ୍ର ସେ ପିଲାମାନେ ମଧ୍ୟ ଚାହିଁଲେ ତାକୁ ବ୍ୟବହାର କରିପାରିବେ। ସେଇ ଉଦ୍ଦେଶ୍ୟରେ ଏଇଟା ସେୟାର୍ଡ଼ ପ୍ଲେଗ୍ରାଉଣ୍ଡ ପ୍ରୋଜେକ୍ଟ ହେଇଛି।
ପୂର୍ବରୁ ସ୍କୁଲଗୁଡ଼ିକର ଖେଳ ପଡ଼ିଆର ରକ୍ଷଣାବେକ୍ଷଣ ନେଇ ରହିଥିଲା ସମସ୍ୟା। ଏବେ 5ଟି ଅଧୀନରେ ମୋ ବିଦ୍ୟାଳୟ ରୂପାନ୍ତରୀକରଣ ଯୋଗୁଁ ବଦଳି ଯାଇଛି ସ୍କୁଲର ଚିତ୍ର। ଏହାଦ୍ୱାରା ବିଦ୍ୟାଳୟରେ ପିଲାଙ୍କ ବୌଦ୍ଧିକ ସହିତ ଉଭୟ ଶାରୀରିକ ଓ ମାନସିକ ସ୍ତରରେ ବିକାଶ ଘଟିବ ବୋଲି କହିଛନ୍ତି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ। ସେପଟେ ସ୍କୁଲ ଖେଳ ପଡ଼ିଆର ଉନ୍ନତିକରଣକୁ ଦେଖି ପିଲାଏ ବି ଖୁସ୍। ସବୁଠୁ ବଡ଼ କଥା ହେଲା, ଏହି ସ୍ମାର୍ଟ ଖେଳ ପଡ଼ିଆରେ କେବଳ ସ୍କୁଲ ପିଲା ନୁହନ୍ତି, ବରଂ ସ୍ଥାନୀୟ ଯୁବଗୋଷ୍ଠୀଙ୍କୁ ମଧ୍ୟ ଅଭ୍ୟାସ କରିବାକୁ ସୁଯୋଗ ମିଳିବ।
ସ୍ମର୍ଟ ସିଟି ତରଫରୁ ଡେଭଲପ୍ କରାଯାଉଛି। ପିଲାମାନଙ୍କର ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେବ। ଫିଜିକାଲ ପାଠପଢ଼ା ସାଙ୍ଗେ ସାଙ୍ଗେ ଆମର ଶାରୀରିକ କ୍ରୀଡ଼ା ମାନେ ଶିକ୍ଷା ମଧ୍ୟ ନିହାତି ଆବଶ୍ୟକ। ତେଣୁ ଏସବୁ କାମ କରାହେଉଛି।
ଏଠି ବହୁତ କଷ୍ଟ ହେଉଥିଲା ପିଲାଙ୍କୁ ଖେଳିଲା ବେଳେ, ଆଉ ଗୋଡ଼ି ବହୁତ ଇଏ ହେଉଥିଲା। ତ ଏବେ ସରକାର ଯେଉଁ ସ୍କୁଲ ତରଫରୁ ସଫା ହେଉଛି, ପିଲା କବାଡ଼ି, ଖୋଖୋ ଆଉ ଯାହା ବି କିଛି ଖେଳ ଅଛି ସେ ଖେଳିପାରିବେ ଆରାମସେ।
ଆଗାମୀ ଦିନରେ ଅବଶିଷ୍ଟ ସ୍କୁଲ ପଡ଼ିଆକୁ ମଧ୍ୟ ଯୋଜନାରେ ସାମିଲ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।